राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो ଅଧୀନି। କଥାରେ ପ୍ରବେଶ କରିବା। ଆଜି 223ତମ କଥା ଦୋହାରେ ପ୍ରବେଶ କରିବା। ନାହିଁ ହରସତି ବରସତି ସୁମନ ସୁମୁଖୀ ସୁଲୋଚନୀ ବୃନ୍ଦମ, ଯାହା ଯାହା ଯହି ବନ୍ଧୁ ଦହୁ ତହୁ ତହୁ ପରମାନନ୍ଦ। ସୁମୁଖୀ ସୁଲୋଚନା ମାନେ ଆନନ୍ଦରେ ପୁଷ୍ପବୃଷ୍ଟି କଲେ। ଏ ଦୁଇ ଭାଇ ଯେଉଁଠା ଗଲେ ସେଠାରେ ଆନନ୍ଦରେ ହିଁ ଖେଳିଗଲା। କାଲି କଥାକୁ ଶୁଣୁଥିଲେ ଯେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଜନକପୁରୀ ବୁଲିବାକୁ ଯାଇଥିଲେ। ଏ ଜନକପୁରୀ ବୁଲୁ ବୁଲୁ ସମସ୍ତ ଜନକର ଯେତେ ରାଜ୍ୟ ଅଧିବାସୀ ସମସ୍ତେ ଭଗବନ୍ତ ପ୍ରେମ କରୁଥିଲେ। ସମସ୍ତେ ପୁଷ୍ପବୃଷ୍ଟି ଭଗବାନଙ୍କୁ ଦେଖି ସମସ୍ତେ ମୋହିତ ହୋଇଗଲେ। ଅପୂର୍ବ ରୂପ, ଅପୂର୍ବ ଆନନ୍ଦ ରୂପ। ଏଣୁ କହୁଛନ୍ତି ସାରା ଜନକପୁରବାସୀ ମାନେ ଏଇ କଥା ଚର୍ଚ୍ଚା ଚାଲିଲା, ଏଇ ଶ୍ରୀରାମ ହିଁ ଆମ ଜାନକୀକୁ ଜେମାକୁ ବିବାହ କରନ୍ତୁ, ଏଇ ହଉଛନ୍ତି ସାରା ବିଶ୍ୱର ନାଥ। ନା ପୁର ପୂରବ ଦିଶି ଗୋଦଉ ଭାଇ, ଯହି ଧନୁ ମଖ ହିତ ମୁମି ବନାଇ। ଅତି ବିସ୍ତାର ଚାରୁ ଗବଢାରୀ, ବିମଲ ବେଦିକା ରୁଚିର ସୱାରୀ। ତହୁ ଦିଶି କଞ୍ଚନ ମଞ୍ଚ ବିଶାଲ, ରଚେ ଜਹਾਂ ବୈଠଇ ମହିପାଲ। ତେହି ପାଞ୍ଚ ସମୀପ ଚହୁ ପାସା, ଅପର ମଞ୍ଚ ମଣ୍ଡଲି ବିଲାସମ। କାଚ କଉଚ ସବ ଭାତି ସୁହାଇ, बैठहि नगर लोक जहि जाई। तीनक निकट बसाल सुहाए, धावल धम बहु चरण बनाए। जहीं बैठ देखहि सब नारी, जथा जोग निज कुल अनुहारी। पूरबलक कही कही मृदु बचना, सादर प्रभु देखा रचना। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय ରାମ। କଣ କହୁଛନ୍ତି ନା, ଦୁଇ ଭାଇ ନଗରୀର ପୂର୍ବପଟେ ଯେଉଁଠି ଧନୁଯଜ୍ଞ ପାଇଁ ରଙ୍ଗଭୂମି ପ୍ରସ୍ତୁତ ହେଇଛି ସେହି ସ୍ଥାନକୁ ଗଲେ। ଅତି ପ୍ରଶସ୍ତ ସୁନ୍ଦର ପ୍ରକାଗଣଟେ ହୋଇଥାଏ। ତାପରେ ସୁନ୍ଦର ନିର୍ମଳ ବେଦୀ ସଜାଯାଇଥାଏ। ରାଜାମାନେ ବସିବା ପାଇଁ ଚାରିଆଡ଼େ ସୁନାର ବଡ଼ ବଡ଼ ମଞ୍ଚ ଗଢ଼ାଯାଇଥାଏ। ତା ପଛକୁ ପୁଣି ଗୋଟିଏ ମଞ୍ଚ ମଣ୍ଡଳରେ ଘେରି ରହିଥାଏ ଏବଂ ତାହା ଟିକେ ଉଚ୍ଚ, ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ। ସେଠାରେ ନଗରୀ ଲୋକ ବସିବା ପାଇଁ ବ୍ୟବସ୍ଥା ହୋଇଥାଏ। ଏଭଳି ଭାବରେ ସୁନ୍ଦର ଭାବରେ ସେହି ରଙ୍ଗମଞ୍ଚକୁ ସଭା ଯାଇଥାଏ, ଯେଉଁଠି ଧନୁର୍ଦ୍ଧର ହେବେ, ରାଜାମାନେ ଆସିବେ, ବ୍ୟବସ୍ଥା ହେବେ ଏବଂ ରାଜ୍ୟର ପ୍ରଜାମାନେ ବସିକି ଏ କଥାକୁ ସବୁ ଦେଖିବେ ସ୍ୱଚକ୍ଷୁ ନୟନରେ, କିଭଳି ଭାବରେ ଆମ ଜେମାର ବିବାହ ହେଉଛି। ଏ ସମସ୍ତ ବ୍ୟବସ୍ଥା ଅତ୍ୟନ୍ତ ସୁନ୍ଦର, ଆନନ୍ଦମୟ ଏବଂ ବ୍ୟବସ୍ଥିତ ଭାବରେ ହୋଇଥିଲା। ନା ସବ ଶିଶୁ ଏହି ମିଶ ପ୍ରେମ ବସ, ପରସି ମନୋହର ଗାତମ। ତନ ପୁଲକ ହିଁ ଅତି ହରସ ଇହಂ, ଦେଖି ଦେହୁ ଭ୍ରାତମ। ଏଇ ଯଜ୍ଞଶାଳା ଦେଖାଇବା ବାହାନାରେ ପ୍ରେମବଶ ହୋଇ ସମସ୍ତେ ଶ୍ରୀରାମଙ୍କର ମନୋହର ଅଙ୍ଗକୁ ଛୁଇଁ ପୁଲକିତ ହୋଇଯାଉଛନ୍ତି ଏବଂ ଦୁଇ ଭାଇ ପାଖରୁ ଦେଖି ବିଶେଷ ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଜାଣିକି କଣ କିଛି ଛୋଟ ଛୋଟ ପିଲାମାନେ ଭଗବାନଙ୍କୁ ସେ ରଙ୍ଗମଞ୍ଚରେ ବିଭିନ୍ନ ସ୍ଥାନରେ, ପ୍ରଭୁ ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ରଭୁ ଇଏ କେମିତି ଦେଖନ୍ତୁ, ଏବଂ ଏଇ କଥା କହିକି ତାଙ୍କୁ ଟିକେ ଟିକେ ଛୁଇଁ ଦେଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ଟିକେ ସ୍ପର୍ଶ କରିଦେଉଛନ୍ତି। କି ଅପୂର୍ବ ଆନନ୍ଦ ସେମାନେ ପ୍ରାପ୍ତ କରୁଛନ୍ତି, ସ୍ୱୟଂ ନାରାୟଣଙ୍କୁ ସ୍ପର୍ଶ କରୁଛନ୍ତି। ନା ଶିଶୁ ସବ ରାମ ପ୍ରେମ ବସ ଜାନେ, ପ୍ରୀତି ସମେତ ନିକେତ ବଖାନେ। ନିଜ ରୁଚି ସବୁ ଲେହି ବୁଲାଇ, ସହିତ ସ୍ନେହ ଯହିଁ ଦୋ ଭାଇ। ସେଇ ବାଳକମାନେ କଣ କଲେ ନା ପ୍ରେମବଶ ହୋଇ ଜାଣି ଶ୍ରୀରାମ ଯଜ୍ଞସ୍ଥଳରେ ବହୁ ପ୍ରଶଂସା କରୁଥାନ୍ତି। ଏହାଦ୍ୱାରା ବାଳକମାନଙ୍କର ଉତ୍ସାହ, ଆନନ୍ଦ, ପ୍ରେମ ଆହୁରି ବଢ଼ିଯାଉଥାଏ। ଫଳରେ ସେମାନେ ନିଜ ନିଜର ରୁଚି ଅନୁସାରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ଭଗବାନଙ୍କୁ ଡାକ, ପ୍ରଭୁ ଏ ଦେଖନ୍ତୁ, ପ୍ରଭୁ ସେ ଦେଖନ୍ତୁ। ଏବଂ ଏହା ଛଳରେ କଣ ହଉଛି ନା ପ୍ରଭୁଙ୍କ ପାଇଁ କଣ କରୁଛନ୍ତି ନା ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିଦେଉଛନ୍ତି। ରାମ ଦେଖାବହି ଅନୁଯାୟୀ ରଚନା, କହି ମୃଦୁର ମଧୁର ମନୋହର ବଚନ। ଲବ ନିମିଷ ମହୁ ଭୁବନ ନିକାୟା, ରଚଇ ଯାସୁ ଅନୁଶାସନ ମାୟମ। ଭଗତି ହେତୁ ସୋଇ ଦୀନ ଦୟାଲା, बीतवत चकित धनुष मसुखाला। कौतुक देखि चले गुरु पाई, जानि विलंब त्रास मन माही। जासु त्रास डर कहु डर होई, भजन प्रभाव देखावत सोई। कही बाते मृदु मधुर सुहाई, किए विदा बालक चरि साई। श्री राम जय राम जय जय राम, श्री राम जय राम जय जय राम। ଶ୍ରୀରାମ ପୁଣି ଥରେ କୋମଳ ମଧୁର ମନୋହର ଭାବରେ କହି ସାନ ଭାଇ ଲକ୍ଷ୍ମଣଙ୍କୁ ଯଜ୍ଞଭୂମିର ରଚନାଶୀଳ ସବୁ ଦେଖାଉଥାନ୍ତି, ଯାହାକି ଆଜ୍ଞା ପାଇ ଲବ ନିମିଷ ମଧ୍ୟରେ ମାୟା ସକଳ ବ୍ରହ୍ମାଣ୍ଡ ରଚି ଦେଇଥାଏ। ସେଇ ଦୀନ ଦୟାଳୁ ପ୍ରଭୁ ଶ୍ରୀରାମ ଭକ୍ତମାନ ଆନନ୍ଦ ପାଇଁ ଚକିତ ହୋଇ ଧନୁର୍ଯଜ୍ଞରେ ଦେଖୁଛନ୍ତି। ଯାହାଙ୍କର ମାୟାରେ ସାରା ବିଶ୍ୱ ମୋହିତ ହେଇଯାଏ, ଆଜି ସେଇ ଭଗବାନ କଣ କରୁଛନ୍ତି ନା ଲକ୍ଷ୍ମଣକୁ ଦେଖାଉଛନ୍ତି, ଲକ୍ଷ୍ମଣ ଦେଖ କିଭଳି ଭାବରେ ଯଜ୍ଞଶାଳା, କିଭଳି ଭାବରେ ବେଦୀ ମଣ୍ଡପ ଏବଂ କିଭଳି ଭାବରେ ବିବାହ ମଣ୍ଡପ ଏବଂ ରାଜାମାନଙ୍କର ବସିବା ସ୍ଥାନ କିଭଳି ଭାବରେ ଶୋଭା ହେଇଛି। ଏ ସମସ୍ତ ମାୟାରେ ସ୍ୱୟଂ ଭଗବାନ ହିଁ ଦର୍ଶନ କରୁଛନ୍ତି। ନ ସବୟସ ପ୍ରମେ ବିନୀତ ଅତି ସକୁଚ ସହିତ ଦୌ ଭାଇ। ଗୁରୁପଦ ପଙ୍କଜ ନାଇ ଶିର ବୈଠେ ଆଇସ ପାଇ। ଦୁଇ ଭାଇ ଭୟ, ପ୍ରେମ, ବିନୟର ସହିତ ଅତି ସଂକୋଚ ଯାଇ ଗୁରୁଙ୍କ ଚରଣ କମଳରେ ପ୍ରଣାମ କଲେ ଏବଂ ଆଜ୍ଞା ପାଇ ପାଖରେ ବସିଗଲେ। ନା ନିଶି ପ୍ରବେଶ ମୁନି ଆୟୁଷ ଦୀନା, ସବହି ସନ୍ଧ୍ୟା ବଦନୁ କୀନା। କହତ କଥା ଇତିହାସ ପୁରାନା, ରୁଚିର ରଜନୀ ଯୁଗ ଯୁଗ ଜାନମ। ସନ୍ଧ୍ୟା ହେବାରୁ ମୁନିଙ୍କ ଆଦେଶ କ୍ରମେ ସମସ୍ତେ ସନ୍ଧ୍ୟାବଦନ କଲେ। ତାପରେ ବିଭିନ୍ନ ପ୍ରାଚୀନ କଥା କହି ଇତିହାସରେ କହୁ ଏବଂ ରାତି ମଧ୍ୟ ଦୁଇ ପହର ହେଇଗଲା। ନା ଉଠେ ଲଖନୁ ନିଶି ବିଗତ ସୁନି, ଅରୁଣ ଶିଖା ଦୁନି କାନି। ଗୁରୁ ତେ ପହିଲେ ମି ଜଗତପତି, ଜାଗେ ରାମୁ ସୁଜାନମ। ରାତି ପାହିଲା, କାନରେ କୁକୁଡ଼ା ପଡୁ ଲକ୍ଷ୍ମଣ ଉଠି ପଡ଼ିଲେ। ଜଗତର ସ୍ୱାମୀ ସୁଜ୍ଞାନୀ ଶ୍ରୀରାମ ମଧ୍ୟ ଗୁରୁଦେବ ଉଠିବା ପୂର୍ବରୁ ହିଁ ଉଠି ପଡ଼ିଥିଲେ। ପ୍ରଥମେ ସେବକ ଉଠୁଛନ୍ତି ଦେଖନ୍ତୁ, ପ୍ରଭୁ ଭକ୍ତ ଉଠିବ, ତାପରେ ପ୍ରଭୁ ଉଠିଲେ ଏବଂ ପ୍ରଭୁ ଉପରେ ଗୁରୁଦେବ ଉଠିବେ। ନା ସକଲ ଶୌଚ କରି ଯାଇ ନହାଇ, ନିତ୍ୟ ନିଭାଇ ମୁନି ଶିର ନାଇ। ସମୟ ଜାନି ଗୁରୁ ଆୟୁଷ ପାଇ, ଲେନ ପ୍ରସୂନ ଚଲେ ଦौ ଭାଇ। ଶୌଚକ୍ରିୟା ସାରି ଦୁହେଁ ଯାଇ ସ୍ନାନ କଲେ ଏବଂ ସନ୍ଧ୍ୟା ଅଗ୍ନିହୋତ୍ରାଦି ନିତ୍ୟକର୍ମ ଶେଷ କରି ମୁନିଙ୍କୁ ପ୍ରଣାମ କଲେ। ପୂଜା ସମୟ ହୋଇଯିବାରୁ ଗୁରୁଙ୍କ ଆଜ୍ଞା ପାଇଁ ଦୁଇ ଭାଇ ଫୁଲ ତୋଳିବାକୁ ଚାଲିଗଲେ। ଦେଖନ୍ତୁ କିଭଳି ଭାବରେ ସଂସ୍କାର। ଆଗେ ସାନ ଭାଇ ଉଠିଲେ, ତାପରେ ସ୍ୱୟଂ ପ୍ରଭୁ ଉଠିଲେ, ତାପରେ ଗୁରୁଦେବ ଉଠିଲେ। ଗୁରୁଦେବଙ୍କୁ ପ୍ରଣାମ କରି ଶୌଚକ୍ରିୟା ଅନୁସାରେ ଗୁରୁଦେବଙ୍କୁ ପ୍ରଣାମ କରି ପୂଜା ପାଇଁ ଦୁଇ ଭାଇ ପୁଷ୍ପ ପାଇଁ ଚାଲିଗଲେ। ନା ଭୂପ ଭୁକ ବାଗୁ ବର ଦେଖଉ ଯାଇ, ଯହିଁ ବସନ୍ତ ଋତୁ ରହିଲୋ ଭାଇ। ଲାଗେ ବିଟପି ମନୋହର ନାନା, ଚରନ ବରନ ବର ଲିଲି ବିତାନମ ନବ ପଲ୍ଲବ ଫଲ ସୁମନ ସୁହାଇ, ନିଜ ସମ୍ପତ୍ତି ସୁରାରୁ ଖଲ ଯାଏ। ଚାତକ କୋକିଲ କୀର ଚକୋର ପୂଜତ ବିଗହ ନଟଦ ମହିମାରମ ନଟତ କଲମୋରାମ। କଣ କରୁଛନ୍ତି ଏଠି ନା, ସେମାନେ ଯାଇ ରାଜାଙ୍କର ପୁଷ୍ପ ଉଦ୍ୟାନ ଦେଖିଲେ। ସେଠାରେ ବସନ୍ତ ଋତୁ ସତେ ଯେପରି ପ୍ରଲୁବ୍ଧ ହୋଇ ସ୍ଥାୟୀମାନ ହୋଇଛି। ଉଦ୍ୟାନରେ ବହୁ ମନୋହର ବୃକ୍ଷ ଶୋଭା ପାଉଥାଏ। ରଙ୍ଗ ବେରଙ୍ଗର ସୁନ୍ଦର ଲତା ସବୁ ଚାନ୍ଦୁଆ ପରି ଛନ୍ଦା ହୋଇଥାଏ। ନବପଲ୍ଲବ ପୁଷ୍ପ ଫଳରେ ଭରପୁର ହୋଇ ସୁନ୍ଦର ବୃକ୍ଷଲତା ନିଜ ନିଜର ସମ୍ପତ୍ତିରେ କଳ୍ପବୃକ୍ଷକୁ ଲଜ୍ଜା କରି ଦେଉଥାନ୍ତି। କୋଇଲି, ଚାତକ, ଶୁଆ ଏବଂ ଆଦି ପକ୍ଷୀମାନେ ମଧୁର କଳବଳ କରୁଥାନ୍ତି ଏବଂ ଭ୍ରମରମାନେ ମଧ୍ୟ ଗୁଞ୍ଜନ କରିଥାନ୍ତି। ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ କଣ ଯାଇଛନ୍ତି ସକାଳୁ ସକାଳୁ ପ୍ରାତଃ ସମୟରେ ଯାଇଛନ୍ତି ପୁଷ୍ପ ଚୟନ ପାଇଁ, ଗୁରୁଙ୍କୁ ପୂଜା କରିବେ। ଏବଂ କିଭଳି ଭାବରେ ବସନ୍ତ ଋତୁ ହେଇଥାଏ ଏବଂ ସମସ୍ତ ଫୁଲ ପୁଷ୍ପରେ ସେ ବଗିଚାରେ ଭରପୁର ହେଇଥାଏ। ଅତ୍ୟନ୍ତ ମନୋହର ଆନନ୍ଦିତ ମୁହୂର୍ତ୍ତ ମଧ୍ୟ ଭଗବାନ କଣ କରୁନା ପୁଷ୍ପ ତୋଳୁଛନ୍ତି, ଲକ୍ଷ୍ମଣ ମଧ୍ୟ ପୁଷ୍ପ ତୋଳୁଛନ୍ତି। କଣ ପାଇଁ ନା ଗୁରୁଙ୍କର ପୂଜା ସମୟ ହେଇଗଲାଣି, ଗୁରୁ ପୂଜା କରିବେ। ନା ବାଗୁ ତଡ଼ାଗୁ ବିଲକି ପ୍ରଭୁ ହରେ ସେ ବନ୍ଧୁ ସମେତେ, ପରମ ରମ୍ୟାରମୋ ଇହକୁ ରାମ ହିଁ ସୁଖ ଦେତମ୍। ସେଇ ପୁଷ୍ପ ଉଦ୍ୟାନ ଓ ସରୋବର ଦେଖି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅତ୍ୟନ୍ତ ଆନନ୍ଦିତ ହେଲେ। ଜଗତର ସୁଖଦାତା ମଧ୍ୟ ସେ ଉଦ୍ୟାନ ସୁଖ ଦେଉଥିଲା। ସେଇ ଉଦ୍ୟାନର ରମଣୀୟତା କେତେ ଅଧିକ ହୋଇନଥିବ। ଭଗବାନ ଯିଏ ସାରା ସୃଷ୍ଟି ରଚନା କରିଛି, ସେଇ ଭଗବାନଙ୍କୁ ଆଜି କଣ ଉଦ୍ୟାନଟି ଅତ୍ୟନ୍ତ ଆନନ୍ଦ ଦଉଛି। ଭଗବାନ ଉଦ୍ୟାନକୁ ଦେଖି ଅତ୍ୟନ୍ତ ଖୁସି ହେଉ ଆନନ୍ଦ ହେଉଛନ୍ତି। ନା ଚହୁଁ ଦିଶି ବିତଇ ପୁଛୁ ମାଲିଗନ, ଲଗେଲେ ନ ଦଲ ଫୁଲ ମୁଦିତ ମନ। ତେହି ଅବସର ସୀତା ତହିଁ I, Girija ପୂଜନ ଜନନୀ ପଠାଇ। ଚାରିଆଡ଼କୁ ଦୃଷ୍ଟି ଦେଇ ମାଳିମାନଙ୍କର ଅନୁମତି କ୍ରମେ ଦୁହେଁ ଆନନ୍ଦ ମନରେ ପୁଷ୍ପବୃଷ୍ଟି ତୋଳିବାକୁ ଲାଗିଲେ। ଏତିକି ବେଳେ ସୀତା ଆସି ଉଦ୍ୟାନରେ ପହଞ୍ଚିଗଲେ। ମା ତାଙ୍କୁ ଗୌରୀ ପୂଜା କରିବାକୁ ସେଠାକୁ ପଠାଇଥିଲେ। କାହିଁକି ଭଗବାନ ଆନନ୍ଦ ହେଉଥିଲେ ଏଠି କଥା ଆଜି ଶୁଣିଲେ ଯେ ସେ ହେଉଥିଲେ ସୀତା ମାଙ୍କର ଉଦ୍ୟାନ। ଭଗବାନ କଣ କରିଛନ୍ତି, ଯାଇଛନ୍ତି ସେ ଭିତରକୁ ପ୍ରବେଶ କରିଛନ୍ତି। ସୀତା ମାତାଙ୍କ ଉଦ୍ୟାନ ଦେଖି ଭଗବାନ ଆନନ୍ଦିତ ହଉଛନ୍ତି, ଖୁସି ହଉଛନ୍ତି, ଇଏ ହଉଛି ଆମରି ଉଦ୍ୟାନ। ସେତେବେଳେ ମା ସୀତା ଠାକୁରାଣୀ କଣ କରୁଛନ୍ତି ନା ଗୌରୀ ପୂଜା କରିବା ପାଇଁ ସେ ମଧ୍ୟ ମା ସୀତା ଆସିଛନ୍ତି ପୁଷ୍ପକୁ ଚୟନ କରିବା ପାଇଁ। ନା ସଙ୍ଗ ସଖୀ ସବ ସୁଭଗ ସୟାନା, ଗାହୋ ଗୀତ ମନୋହର ବାନା। ସର ସମୀପ ଗିରିଜା ଗୃହ ସୋହା, ବରନି ନ ଯାଇ ଦେଖୁ ମନି ମୋହା। ତାଙ୍କ ସହିତ କଣ କରୁଛି ନା ସୁନ୍ଦର ଓ ଚତୁରୀ ସଖୀମାନେ ବି ଥାଆନ୍ତି। ସେମାନେ ମଧୁର ମନୋହର କଣ୍ଠରେ ଗୀତ ଗାଉଥାନ୍ତି ଏବଂ ସରୋବର ନିକଟରେ ପାର୍ବତୀ ଦେବୀଙ୍କ ମନ୍ଦିର ଥାଏ। ମନ୍ଦିରଟି ଦେଖିଦେଲେ ମନ ମୋହିତ ହୋଇଯାଉଥାଏ। ତା ଏତେ ସୁନ୍ଦର ହୋଇଥାଏ ଯେ ତାର ବର୍ଣ୍ଣନା ମଧ୍ୟ କରିହେବେ ନାହିଁ। ମା ଆସିଛନ୍ତି ଏବଂ ସଖୀମାନଙ୍କ ସାଙ୍ଗରେ ଦେଇ ଆସିଛନ୍ତି। ମା କଣ ପାଇଁ ନା ଆଜି ଗୌରୀ ପୂଜା କରିବେ, ଭଗବାନ ଶଙ୍କରଙ୍କର ପୂଜା କରିବେ, ପାର୍ବତୀଙ୍କର ପୂଜା କରିବେ। ଏବଂ ସେ ପାର୍ବତୀଙ୍କର ମନ୍ଦିର ମଧ୍ୟ ଗୌରୀ ମନ୍ଦିର ଅତ୍ୟନ୍ତ ବିଚକ୍ଷଣ ଭାବରେ, ଅତ୍ୟନ୍ତ ଆନନ୍ଦିତ ଭାବରେ ସେ ମନ୍ଦିର ହେଇଛି। ଏବଂ ଆଜି ଜଗତଜନନୀ କରୁଣାମୟୀ ମା ଯାଉଛନ୍ତି ଗୌରୀ ପୂଜା କରିବାକୁ। ନାମ ଜନୁ କରି ସରି ସଖିୟ ସମେତା, ଗଇ ମୁଦିତ ମନ ଗୌର ନିକେତା। ପୂଜା ହିଁ ଅଧିକ ଅନୁରାଗା, ନିଜ ଅନୁରୂପ ସୌଭାଗ କରୁ ମାଗା। ଏଇ ସଖୀମାନଙ୍କର ସହିତ ସରୋବରରେ ସ୍ନାନ କରି ସୀତା ଆନନ୍ଦରେ ପାର୍ବତୀଙ୍କ ମନ୍ଦିରକୁ ଗଲେ ଏବଂ ସେ ଦେବୀଙ୍କର ଭକ୍ତିର ସହିତ ପୂଜା କଲେ। ନିଜ ପାଇଁ ଯୋଗ୍ୟ ସୁନ୍ଦର ବରଟିଏ ମାଗିଲେ। ଦେଖନ୍ତୁ ଯେଉଁଭଳି ଭାବରେ ବୃନ୍ଦାବନ ରସ ଦେଖନ୍ତୁ, ସମସ୍ତ ଗୋପୀମାନେ କଣ କରିଥିଲେ? କାତ୍ୟାୟନୀ ବ୍ରତ କରିଥିଲେ। କଣ ମାଗିଥିଲେ? ଏଇ ନନ୍ଦନନ୍ଦନ ଆମର ସ୍ୱାମୀ ହଉ। ଆଜି ମଧ୍ୟ ମା ଜାନକୀ ସେୟା କରୁଛନ୍ତି, କହୁଛନ୍ତି ମା ମୋତେ ସୁନ୍ଦର ବରଟିଏ ମିଳୁ। ସବୁ ଝିଅମାନଙ୍କର ଏକେ କଥା ଯେ ମାଙ୍କ ପାଖରେ ଅଳି ମୋତେ ସୁନ୍ଦର ବରଟିଏ ପ୍ରାପ୍ତ ହଉ। ସ୍ୱୟଂ ଭଗବାନ ମଧ୍ୟ ଦେଖନ୍ତୁ, ସ୍ୱୟଂ ସୀତା ମାତା ଏବଂ ସ୍ୱୟଂ ଗୋପୀମାନେ ମଧ୍ୟ ଭଗବାନଙ୍କୁ ମା ଗୌରୀକି ପ୍ରାର୍ଥନା କରୁଛନ୍ତି ଯେ ଆମକୁ ଟିକେ ସୁନ୍ଦର ବର ହିଁ ପ୍ରାପ୍ତ ହଉ। ଏକ ସଖୀ ସିୟ ସଙ୍ଗ ବିହାଇ, गई रही देखन फुलवाई, तेहि दो बंधु बिलोको जाई, प्रेम विवश सीता पही आई। କହୁଛି, ଇତିମଧ୍ୟରେ ଜଣେ ସଖୀ ସୀତାଙ୍କୁ ଛାଡ଼ି ପୁଷ୍ପ ଉଦ୍ୟାନ ଦେଖିବାକୁ ଚାଲିଗଲେ ଏବଂ ସେ ଫୁଲ ଗଛ ଦେଖୁଥାଇ ଦୁଇ ଭାଇଙ୍କୁ ଦେଖି ପକାଇଲେ। ତାଙ୍କ ଜଣେ ସଖୀ ଫୁଲ ଉଦ୍ୟାନକୁ ଚାଲିଗଲେ ଟିକେ ଫୁଲ ଚୟନ, ଯେତେବେଳେ ଦେଖିଥିଲେ ଦୁଇ ଭାଇଙ୍କୁ ନୟନ ପଡ଼ିଗଲା ଏବଂ ପ୍ରେମର ବିହ୍ୱଳ ଯାଇ ସୀତାଙ୍କ ପାଖରେ ପହଞ୍ଚିଗଲେ। ସେଇ ଦୁଇ ଭାଇଙ୍କୁ ଦେଖି ଜଣେ ସଖୀ କଣ କରି ଯାଇ ପ୍ରେମର ବିହ୍ୱଳ ଯାଇ ମା ସୀତାଙ୍କ ପାଖରେ ପହଞ୍ଚିଗଲେ। କଣ କହିଲେ ନା କଣ କହିଲେ, କାଲି ଆମେ କଥାକୁ ଶୁଣିବା। ଏଇଠି ପ୍ରଥମ ଥର ପାଇଁ ପ୍ରଭୁଙ୍କର ମାତାଙ୍କ ସହିତ ସାକ୍ଷାତକାର ହବ। ବହୁତ ସୁନ୍ଦର କଥା, କାଲି ଆମେ ଶ୍ରବଣ କରି। ରାତି ବେଶୀ ହେଲାଣି। बोलिए सियावर रामचंद्र की जय, श्री राधा रमण लाल की जय, बाल कृष्ण भगवान की जय।